ଶୀତୁରେ, ଏ ବାବା, ତୁ ଉଠିଯାରେ, ଏମିତି କହି ରାହା ଛାଡ଼ି କାନ୍ଦୁଛନ୍ତି ଜେଜେମା। ଗାଁ ଦାଣ୍ଡରୁ ଏକମାତ୍ର ଗେହ୍ଲା ନାତିର ଶବ ଉଠୁଛି, ଜେଜେମାର ଛାତି ଫାଟି ପଡୁଛି। ମୋ ଶୀତୁକୁ କୁଆଡ଼େ ନିଅନି, ତାକୁ ଛାଡ଼ି ଦିଅ କହି ଗାଡ଼ି ପଛେ ପଛେ ଦୌଡ଼ିବାରେ ଲାଗିଛି। ମେଡିକାଲରେ ନାତିର ଶବ ଉପରେ ଧଳା କପଡ଼ା ଘୋଡ଼ା ହୋଇଥିବା ଦେଖି ଜେଜେମା ଯେମିତି ପାଗେଳି ହୋଇଯାଉଛି। ହାତ ମାରି ନାତିକୁ ଉଠେଇବାକୁ ଚେଷ୍ଟା କରୁଛି ଜେଜେମା, ହେଲେ ନାତି ଜମା ବି ଉଠୁନି। ଖାଲି ଜେଜେମା ନୁହେଁ, ଶୀତୁ ଘରର ଏକମାତ୍ର ଗେହ୍ଲା ବସରିଆ ପୁଅ ହୋଇଥିବାରୁ ଆଜି କାନ୍ଦୁଛି ପୁରା ଗାଁ। କାନ୍ଦୁଛନ୍ତି ଗାଁଟା ଯାକର ମା, ଖୁଡ଼ି, ବଡ଼ମା, ସାନମା, ଜେଜେମା, ପିଉସୀମା, କାହାରି ଆଖିରୁ ଲୁହ ଶୁଖୁନି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଶୀତୁର ଶବ ଗାଡ଼ିରେ ଲଦା ହେଉଥିବା ଦେଖି ସମସ୍ତେ ରାହା ଛାଡ଼ି କାନ୍ଦୁଛନ୍ତି। ଶୀତୁ କେବଳ ଗୋଟେ ପିଲା ନଥିଲା, ସେ ଥିଲା ଯାହା ମୁହଁରେ ଟିକେ ହସ ନ ଦେଖିଲେ ମା ମାନଙ୍କ ଆଖିରୁ ନିଦ ହଜି ଯାଉଥିଲା। ଆଜି ଯେତେବେଳେ ସେଇ ଶୀତୁ ସବୁଦିନ ପାଇଁ ଆଖି ବୁଜି ଦେଇଛି, କୋଉ ମା ବା ଧୈର୍ଯ୍ୟ ଧରି ରହିବ?
ମୋ ଛୁଆ ଚାଲିଗଲା। ଆମ ଘରର ସେ ବଡ଼ ଛୁଆ ଥିଲା, ଛୁଆ ମୋର ପିଜି କରୁଥିଲା, ପାଠ ଆଜି।
କେବଳ ସେତିକି ନୁହେଁ, ବଞ୍ଚିଲା ବେଳେ ସମସ୍ତଙ୍କ ପାଇଁ ଆଶାବାଡ଼ି ସାଜିଥିବା ଶୀତୁ ମଲା ପରେ ବି କର୍ତ୍ତବ୍ୟରେ ଅବହେଳା କରିନି। ଯେଉଁ ଲୋକ ଦୁନିଆ କ'ଣ ଦେଖିନି, ତାକୁ ଆଖିର ଜ୍ୟୋତି ଦେଇ ସବୁଦିନ ପାଇଁ ଆଖି ବୁଜି ଦେଇଛି ଶୀତୁ। ଶୀତୁର ଶରୀର ସିନା ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି, ହେଲେ ତାର ଆଖି ଏବେ ବି ବଞ୍ଚିଛି। ମଲା ପରେ ବି ଆଖି ମିଟିମିଟି କରୁଛି ଶୀତୁ, ଆଉ ଏ ଦୁନିଆର ଆଲୋକ ଦେଖୁଛି।
ହସ୍ପିଟାଲକୁ ଯାଇଥିଲି, ଯାଇ ଦେଖିଲି ସେଠି ତାକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେ ତ ଗୋଟେ ଅପୂରଣୀୟ କ୍ଷତି। ସେ ତ ଆମ ଘରର ଏକମାତ୍ର ମେରୁଦଣ୍ଡ ଥିଲା। ତା ସହିତ ବହୁତ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଥିଲା, ବହୁତ ଛାତ୍ର ତାର ଥିଲେ, ଶିକ୍ଷାଦାନ କରୁଥିଲା। ଯାହା ବି ହେଉ, ସେ ତ ଏ ଦୁନିଆରେ ନାହିଁ। ତାର ସ୍ମୃତି ବଞ୍ଚେଇ ରଖିବା ପାଇଁ ଆମେ ଯଥା ସମ୍ଭବ ବାଲେଶ୍ୱରରେ ଯାହା ଫେସିଲିଟି ଥିଲା, ତାର ସମ୍ପୂର୍ଣ୍ଣ ଅଙ୍ଗ ଦେଇ ନପାରିଲେ ବି ଦୁଇଟା ଚକ୍ଷୁ ଦାନ କରିଥିଲୁ। ଭଗବାନଙ୍କ ଆଶୀର୍ବାଦରୁ ତାର ଆତ୍ମାର ସଦ୍ଗତି ହେଉ।
ହଁ ଦୋସ୍ତ ବନ୍ଧୁ, ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଏ ଶୋକାକୁଳ ପରିବେଶକୁ ଦେଖନ୍ତୁ। ଏମିତି କେହି ନାହିଁ ଯାହା ଆଖିରୁ ଲୁହ ଗଡୁନି, କାରଣ ଏଇ ଯୁବକ ଜଣକ ଏତେ ବଡ଼ ପରିବାର ଥିଲେ ଏକମାତ୍ର ଗେଲ ବସରିଆ ପୁଅ। ମା ଠାରୁ ଆରମ୍ଭ କରି ଜେଜେମା, ଖୁଡ଼ି, ସମ୍ପର୍କୀୟ ସମସ୍ତେ ତାଙ୍କୁ ନିଜ ଜୀବନ ଠାରୁ ବି ଭଲ ପାଉଥିଲେ। ହେଲେ ବିଧିର ବିଧାନ ଏତେ ନିଷ୍ଠୁର ଯେ ଯାହାକୁ ସମସ୍ତେ ଏତେ ଭଲ ପାଉଥିଲେ, ତାକୁ ବି ଭଗବାନ ତାଙ୍କ ପାଖକୁ ନେଇଗଲେ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ଥାନା ଅଧୀନରେ। ପରିବାରର ଏକମାତ୍ର ଭେଣ୍ଡିଆ ପୁଅର ବିଦ୍ୟୁତ ଆଘାତରେ ଜୀବନ ଚାଲିଯାଇଛି। ଯୁବକ ଜଣକ ହେଲେ ଚକ ଜଗନ୍ନାଥପୁର ପଞ୍ଚାୟତର 8 ନମ୍ବର ୱାର୍ଡର ବଳରାମ ପ୍ରଧାନଙ୍କ ଦୁଇ ଝିଅର ଗୋଟିଏ ମାତ୍ର ପୁଅ ସତ୍ୟଜିତ ପ୍ରଧାନ, ଯାହାଙ୍କର ବୟସ ମାତ୍ର 24 ବର୍ଷ। ପାଠ ପଢ଼ି ବଡ଼ ଚାକିରି କରିବାକୁ ଆଶା ରଖିଥିଲେ ସତ୍ୟଜିତ ଓରଫ ସିତୁ। ହେଲେ ତାଙ୍କର ସବୁ ଆଶା ଅଧାରେ ରହିଗଲା। ଅଧା ବାଟରୁ ବାପା ମାଙ୍କୁ ଏକା କରି ଚାଲିଗଲେ ସିତୁ।
ଛୋଟିଆ ଏମିତି ମୋବାଇଲଟେ ଚାର୍ଜ କରିବା ପାଇଁ ଆସିଥିଲେ, ତାର ଚାର୍ଜ ଠିକ୍ସେ କନେକ୍ଟ ହେଇପାରିଲାନି। ତେଣୁ ତା ପାଇଁ ସେ ଦେଖୁ ଦେଖୁ କ'ଣ ଅସାବଧାନତା ବଶତଃ ତାଙ୍କର ଡେଥ୍ ହେଇଗଲା। ଆଉ ସେ ପରିବାରର ଆମର ତାର ବାପାଙ୍କର, ତାମାନେ ବାପା ଯେ ମୋର ପୁତୁରା ହେବେ, ତାଙ୍କର ଏକମାତ୍ର ସନ୍ତାନ ଥିଲା ବଡ଼ ପୁଅ। ବାକି ଦୁଇଟି ଟ୍ୱିନ୍ ସିଷ୍ଟର ତାଙ୍କର, ମାନେ ଦୁଇ ଭଉଣୀ ସିଏ। ଆଉ ସିଏ ହିଁ କହିବାକୁ ଗଲେ ପରିବାର ସେ ରୋଜଗାରକ୍ଷମ ପିଲାଟି ଥିଲା। 25 ବର୍ଷର ପିଲା, ବିଇଡ଼ି କମ୍ପ୍ଲିଟ୍ କରିଛି, ଚାକିରି ଅନ୍ୱେଷଣରେ ଥିଲା। ତାପରେ ସିଏ ଟ୍ୟୁସନ୍ ପାଇଁ ବି ବହୁତ ଫେମସ୍ ଏ ଏରିଆରେ ବହୁତ।
ଖବର ମୁତାବିକ, ସତ୍ୟଜିତ ଓରଫ ସିତୁ ନିଜ ଘରେ ଏକ ଇଲେକ୍ଟ୍ରିକ୍ ବୋର୍ଡ ସଜାଡୁଥିବା ବେଳେ ଅସାବଧାନତା ଯୋଗୁଁ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଫଳରେ ଗୁରୁତର ଅବସ୍ଥାରେ ପରିବାର ଲୋକେ ଓ ଗ୍ରାମବାସୀ ତାଙ୍କୁ ନିକଟସ୍ଥ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଯେଉଁ ଖବର ପାଇବା ପରେ ପୁରା ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ଏନେଇ ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ପ୍ରାଥମିକ ତଦନ୍ତ ଜାରି ରଖିଛି।
ସେପଟେ ମୃତ ସତ୍ୟଜିତ ହେଉଛନ୍ତି ପରିବାରର ଗୋଟିଏ ବୋଲି ପୁଅ। ସେ ବିଇଡି ପଢ଼ା ସାରି ନିଜ ଗାଁରେ ଏକ କୋଚିଂ ସେଣ୍ଟରରେ ଶିକ୍ଷାଦାନ କରୁଥିଲେ। ତେବେ ସତ୍ୟଜିତଙ୍କର ଏଭଳି ଅକାଳ ବିୟୋଗରେ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।